ଅଧ୍ୟକ୍ଷା, ମୁଁ ଆଜି ବିଜେଡ଼ିର ଏଇ ବିଜେଡ଼ି ପ୍ରଚାରରେ ଘରେ ଘରେ ଆମେ ଡୋର କ୍ୟାମ୍ପେନିଂ କରୁଥିଲୁ। ଏବଂ ଆଜି ଅଭୟମୁଖୀ ପଞ୍ଚାୟତ ହେଉଛି, କିନ୍ତୁ ଏଠି ତିନୋଟି ଗାଁର, ତିନୋଟି ପଞ୍ଚାୟତର ଗାଁକୁ ଆସିଥିଲୁ।
କେଉଁ କେଉଁ ପଞ୍ଚାୟତ ଆଜି ହେଉଛି?
ଆମେ ତ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ପ୍ରିୟ ବିଧାୟକ ମୋର ସବୁବେଳେ ଲୋକଙ୍କ ପାଖରେ ଥାଆନ୍ତି। ଆମକୁ ଯାହାକୁ ନେତୃତ୍ୱ କରିଛନ୍ତି, ଆମେ ବି ସବୁବେଳେ ଲୋକଙ୍କ ପାଖରେ ଥାଆନ୍ତୁ। କୌଣସି ଲୋକ କହିପାରିବେନି ଯେ ଆମେ ତାଙ୍କର ପାଖରେ ନାହୁଁ ବୋଲି। ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଭୋଟ ପ୍ରଚାର କରୁଛୁ। ଆମର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ନବୀନ ସରକାର।
ଦେଖିବାକୁ ଗଲେ ଆମର ପିପିଲି ନିର୍ବାଚନ ମଣ୍ଡଳୀ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ପାଖାପାଖି 25 ବର୍ଷ ବିଜେଡ଼ି ଗଡ଼ ରହିଛି। ତ ରୁଦ୍ରପ୍ରତାପ ମହାରଥୀ ତାଙ୍କ ବାପାଙ୍କ ସ୍ୱପ୍ନକୁ ପୁରା କରିବେ କି?
ନିଶ୍ଚୟ। ଆପଣମାନେ ଦେଖିଥିବେ 2ଟି ବର୍ଷର ନେତୃତ୍ୱ, ସେ କିଛି ଜାଣିନଥିବା ବେଳେ ବି ପ୍ରିୟ ବିଧାୟକ କହୁଥିଲେ ସେତେବେଳେ, ବିଗତ ନେତା ଯାହା କହୁଥିଲେ ମୋ ପରିବାର, କିନ୍ତୁ ଭାଗ୍ୟବଶତଃ ତାଙ୍କ ସୁପୁତ୍ର ଆସି ଆମର ଏରିଆର ଯେତିକି ଉନ୍ନତି କରିଛନ୍ତି ତା କଳନା କରିହେବନି। ତାଙ୍କ ସ୍ୱପ୍ନକୁ ନିଶ୍ଚୟ ସାକାର କରିଛନ୍ତି ବି କରିବେ।